ଜଙ୍ଗଲ ରାଜ ଚଳିବ ନାହିଁ।
ମୋବ ଲିଞ୍ଚିଂ ବନ୍ଦ ହଉନାହିଁ, ସମଗ୍ର ରାଜ୍ୟରେ ବ୍ୟାପି ଗଲାଣି। ସରକାର କିଛି କରିପାରୁନାହିଁ। ସରକାରକୁ ଆମେ ଜବାବ ମାଗୁଛୁ, ଜବାବ ଦିଅ, ନଚେତ ଗାଡ଼ି ଛାଡ଼ି ଦିଅ। ଯଦି କରିପାରୁନ ଶାନ୍ତି ଶୃଙ୍ଖଳା ରକ୍ଷା, ତାହେଲେ ହଟିଯାଅ, ଇସ୍ତଫା ଦିଅ। ପୋଲିସ ତାର ଡ୍ୟୁଟି କରୁ। ପୋଲିସକୁ ତାର ଡ୍ୟୁଟିକୁ ଚେତାବନୀ ଦେବା ପାଇଁ ଏବଂ ସରକାରକୁ ଆଜି ସମସ୍ତ ଅପରାଧକୁ ବନ୍ଦ କରି ଭୁବନେଶ୍ୱର କଂଗ୍ରେସ କମିଟି ଘେରାଉ କରିଛି ସିପି ଅଫିସ।
ଆଉ ଗୋଟେ ଯୋଉ ଦେଖିବେ, ପ୍ରଧାନମନ୍ତ୍ରୀ ଗତକାଲି କହିଛନ୍ତି ଯେ ସବୁ ସୁନା କମ କିଣ, ତେଲ କମ ଖାଅ, ଏମିତି ହେବାର ସବୁ କଥା କଣ ଏଟା କଣ ସବୁ ସାର୍ ଏଟା?
ଏତେ ତଳକୁ ଦେଶକୁ ଆଉ ଚଲେଇ ପାରୁନାହାନ୍ତି। ନା ସୁନାକୁ ନିୟନ୍ତ୍ରଣ କରିପାରିଲେ, ନା ତେଲକୁ ନିୟନ୍ତ୍ରଣ କରିପାରିଲେ। ସବୁ କ୍ଷେତ୍ରରେ କେନ୍ଦ୍ର ଆଉ ରାଜ୍ୟ ଡବଲ ଇଞ୍ଜିନ ସରକାର ବିଫଳ ହେଇଛି।
ଏନେଇ ଆପଣ ସ୍ୱତନ୍ତ୍ର ଅଧିବେଶନ ଡାକିବା ପାଇଁ ଗୋଟେ ଜିଲ୍ଲା କଂଗ୍ରେସ, ଦିଲ୍ଲୀ କଂଗ୍ରେସ ମଧ୍ୟ କହିଛି।
ନିଶ୍ଚିତ ଭାବରେ ସେସବୁ ପ୍ରଧାନମନ୍ତ୍ରୀକୁ ଏତେ କମଜୋର ଅବସ୍ଥାରେ ଅଛନ୍ତି, ତେଣୁ ସେତେ କମଜୋରି କାହିଁକି ହେଲା ତାର ଚର୍ଚ୍ଚା ସଂସଦରେ ହେବା କଥା।
କୋଭିଡ ଭଳିଆ ପରିସ୍ଥିତି ଗୋଟେ ଉପୁଜିବ କି?
ପରିସ୍ଥିତି ବହୁତ ଜଟିଳ ହେବାକୁ ଯାଉଛି ଦେଶରେ ଏବଂ ରାଜ୍ୟରେ।
ଭିଜୁଆଲ ଛାଡ଼, ଭିଜୁଆଲ ଛାଡ଼, ଭିଜୁଆଲ ଛାଡ଼, ଭିଜୁଆଲ ନେ। ନା କଂଗ୍ରେସ ଆମେ ଆଜ୍ଞା ଶୁଣିବେନି ପରା, ଭଲ କି ନେବାକୁ ପଡ଼ିବ।
ଭାଇ ଟିକେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁଁ କହିବା ପାଇଁ ଚାହେଁ, ବାଲିଅନ୍ତାରେ ଯେଉଁଭଳି ଭାବରେ ଜଣେ ପୋଲିସ କନଷ୍ଟେବଳକୁ ପୋଲିସ ଆଗରେ ପିଟି ପିଟି ମାରି ଦିଆଗଲା, ଆଜି ଓଡ଼ିଶା।